ଭିଡ଼ିଓକୁ ଦେଖିଲେ ଆପଣମାନେ କିଛି ସମୟ ପାଇଁ ଅଟକିଯିବେ। ଦେଖନ୍ତୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ସିଂହ ପାଖରେ ଜଣେ ଯୁବକ ଅଛି। ଯୁବକର ସାହସକୁ ମାନିବାକୁ ପଡ଼ିବ। ଯୁବକ ଜଣକ ସିଂହ ଆଖିକୁ ଆଖି ମିଶାଇକି ଅନଉଥାଏ ଏବଂ ଦେଖନ୍ତୁ କେମିତି ଚୁପଚାପ ବସୁଥାଏ। ଯେତେବେଳେ ବସୁଥାଏ, ସେହି ସମୟରେ ସିଂହ ଯେତେବେଳେ ଆଟାକ୍ କରିବା ପୁଣି ଯାଉଥାଏ, ପୁଣି ଯୁବକ ଜଣକ ଠିଆ ହେଉଥାଏ। ଟୋଟାଲ ଦୌଡ଼ୁନଥାଏ ଏବଂ ସାହସ ସହିତ ନିଜ ଆଖି ମିଶାଉଥାଏ। କାହିଁକି ନା ଯଦି ସେ ଏପଟ ସେପଟ ହେବ କିମ୍ବା ଦୌଡ଼ିବ, ସିଂହ ସାଙ୍ଗେ ସାଙ୍ଗେ ତାକୁ ମାରିଦେବ। ଲୋକମାନେ ବାରମ୍ବାର ଡାକୁଛନ୍ତି, ପଳେଇବା, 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 ସେ କିନ୍ତୁ ସାହସ କରିକି ରହୁଛନ୍ତି। ତଥାପି ସେ ସାହସ ହାରି ନଥିଲେ। ତଥାପି ନିଜ ସିଂହ ନିଜ ଉଦ୍ଧାର ହେଲେ। କେମିତି ଉଦ୍ଧାର ହେଲେ ଦେଖନ୍ତୁ ଭିଡ଼ିଓରେ। ସିଂହ ଜଣକ ଯେତେବେଳେ ତାକୁ ଆଟାକ୍ କରିବାକୁ ଯାଉଛି, ସେଇ ସମୟରେ ଚୁପଚାପ ବସି ପଡ଼ୁଛନ୍ତି, ପୁଣି ଠିଆ ହେଉଛନ୍ତି, ପୁଣି ଆଗକୁ ଯାଉଛନ୍ତି, ପୁଣି ଏମିତି ଦେଖୁଛନ୍ତି, ସିମ୍ବଲ ଦେଖୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ସିଂହ ଆଖି ସେ ଅନେଇଛନ୍ତି, ଟୋଟାଲ ନର୍ଭସ୍ ହେଉନଥାନ୍ତି। ମାନେ ସାହସ ମାନିବାକୁ ପଡ଼ିବ, ସେଇ ଲୋକର ସାହସ ମାନିବାକୁ। କିଛି ମୁହୂର୍ତ୍ତ ତାଙ୍କ ଜୀବନ ମଧ୍ୟ ଚାଲିଯାଇଥାନ୍ତା। ତାପରେ ଯେତେବେଳେ କ'ଣ ହେଲା ନା, ତାଙ୍କର ସିକ୍ୟୁରିଟି, ମେନ୍ ସିକ୍ୟୁରିଟି ଯିଏ ଆସିଲେ, ହଠାତ୍ ସିଟି ମାରିଲେ। ତାଙ୍କର ସିଟି ଯେତେବେଳେ ମାରିଲେ, ସିଂହ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲା। ଯେତେବେଳେ ଭିତରକୁ ପଳେଇଲା, ଏଇ ଲୋକଟି ଚୁପଚାପ ଦୌଡ଼ିକି ପଳେଇ ଆସିଲା। ମାନେ ଭାବନ୍ତୁ, ଟିକେ ଟିକେ ଇଏରୁ ନିଜର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ସିକ୍ୟୁରିଟି ଗାର୍ଡ ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ପ୍ରକୃତରେ ତାଙ୍କୁ ପଚାରିଲେ, ତମେ କାହିଁକି ଯାଇଥିଲ ସେ ଭିତରକୁ, କାହିଁକି ଯାଇଥିଲ, ନିଜ ଜୀବନ ବାଜିଲେ କାହିଁକି ଯାଇଥିଲ? କିନ୍ତୁ।